ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଅଭିନନ୍ଦନ ପିଲାମାନେ। ମୁଁ ଦଶମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୋର ଏଇ ୟୁଟ୍ୟୁବରେ ଥିବା ପାଠ୍ୟ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ଜାଗବନ୍ଧନ ହରା ପଦ୍ୟର MCQ ଗୁଡ଼ିକ ବା ମଲ୍ଟିପୁଲ୍ ଚଏସ୍ ଗୁଡ଼ିକ ବା ଛୋଟ ଛୋଟ ପ୍ରଶ୍ନର ଉତ୍ତର ଗୁଡ଼ିକ ସିଲେକ୍ଟ କରିକି ତୁମେ କହିବ। ମୁଁ ତୁମ ପାଇଁ ନେଇକି ଆସିଛି। ଆଜି ଆମେ ପଢ଼ିବା ଏବଂ ଦେଖିବା। ଏଇଥିରୁ ନିଶ୍ଚିତ ଭାବେ ତୁମର ବୋର୍ଡ଼ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ତେଣୁ ଏକୁ ଅବହେଳା କରିବନି। ଆଉ ଯେଉଁ ପିଲାମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ତୁମ ପାଖକୁ ସମସ୍ତ ଭିଡ଼ିଓ ଗୁଡ଼ିକ ପ୍ରଥମେ ପଳାଇବ। ମୁଁ ଯେତିକି ଭିଡ଼ିଓ ତିଆରି କରୁଛି ପାଠ୍ୟ ବିଷୟକ, ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବାକୁ ଭୁଲିବନି। କମେଣ୍ଟ କରିକି କହିବ କି କେଉଁଠି ଅସୁବିଧା ହେଲା, କି କ'ଣ ତୁମର ଆବଶ୍ୟକ, କି କେଉଁଠି ଭୁଲ ଅଛି କି ଠିକ୍ ଅଛି। ତ ଏହାଦ୍ୱାରା ମୁଁ ଜାଣିପାରିବି ତୁମମାନଙ୍କ ଭିତରେ ମାନେ ଏଇ ପାଠଟା କେତେ ଦୂର ତୁମକୁ ଆଦୃତ ହେଉଛି ବା ତୁମେ ଗ୍ରହଣ କରୁଛ। ସେ ଅନୁସାରେ ମୁଁ ବି ସଚେତନ ହୋଇଯିବି। ଠିକ୍ ଅଛି ପିଲାମାନେ, ଆମେ ପଢ଼ିବା ଜାଗବନ୍ଧନ ହରାର MCQ। 1 number, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା। ଏଠାରେ ସମୁ କେଉଁ ଅର୍ଥ ପ୍ରକାଶ କରୁଛି? ସମୁ କେଉଁ ଅର୍ଥ ପ୍ରକାଶ କରୁଛି? ପିଲାମାନେ, ଏଇଟା ବି 2004 ଆନୁଆଲରେ ପଢ଼ିଥିଲା, 2024 ଆନୁଆଲରେ ପଡ଼ିଛି। ତେଣୁ ଏଇଠି କ'ଣ ହେବ ନା କମିଯାଉ, ଶେଷ ହେଉ, ଦୂର ହେଉ, ନଷ୍ଟ ହେଉ। ସମୁ ଶବ୍ଦର ଅର୍ଥ ହେଉଛି କମିଯାଉ, ହେଲା କି? ସମୁ ଶବ୍ଦର ଅର୍ଥ ହେଉଛି କମିଯାଉ। ପିଲାମାନେ, ତୁମକୁ ଟିକେ ସୁବିଧା ହେବ ବୋଲି ମୁଁ ସବୁ ଉତ୍ତର ଗୁଡ଼ିକର ତଳେ ଅଣ୍ଡରଲାଇନ୍ ମଧ୍ୟ କରିଦେଇଛି। ସବୁ ଉତ୍ତର ଗୁଡ଼ିକର ତଳେ ଦେଖ, ସମସ୍ତ ପ୍ରଶ୍ନର ଠିକ୍ ଉତ୍ତର ଗୁଡ଼ିକ ତଳେ ମୁଁ ଅଣ୍ଡରଲାଇନ୍ କରିଦେଇଛି, ଯାହାଦ୍ୱାରା କି ତୁମକୁ ପଢ଼ିବାକୁ ସୁବିଧା ହେବ ଏବଂ ଅସୁବିଧା କିଛି ହେବ ନାହିଁ। ସେଥିପାଇଁ ଅଣ୍ଡରଲାଇନ୍ ମଧ୍ୟ କରିଦେଇଛି। ଦେଖିବା, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ଏ ହେଉଛି ହୃଦୟରେ, କାନ୍ଧରେ, ମୁଣ୍ଡରେ, ବକ୍ଷରେ। ଏଠି ହେଉଛି ସି। କେଉଁଠି ନା ମୁଣ୍ଡରେ। 3, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ନା ଜାତି, ଉପଜାତି, ଅଭାବ ଅନଟନ, ପୀଡ଼ନ, ପର୍ବତ, ରାଜନେତା। ଏଠି ଏ, ଜାତି, ଉପଜାତି। ତୋର 4, ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ପର୍ବତ, କଣ୍ଟକ, କୁହେଳି, ମରୁଭୂମି। ଏଠି ହେବ ବି, କଣ୍ଟକ। କ'ଣ ନା କଣ୍ଟକ। ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କଣ୍ଟକ ଶିର ଟେକିଛି। 5, ମରୁଭୂମିରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ମରୁଭୂମିରେ କ'ଣ ସୃଜି? ନିର୍ଝର। ଏଠି ଉଦ୍ୟାନ, ଜଳାଶୟ, ନିର୍ଝର, ପାନ୍ଥଶାଳା। ଏଠି ହେବ ସି, ନିର୍ଝର। ହେଲା। 6, କବି କେଉଁଠାରେ ଆଲୋକର ଧାରା ଖେଳାଇବାକୁ କହିଛନ୍ତି? କେଉଁଠାରେ ନା ଅନ୍ଧକାର ଭିତରେ, ଲକ୍ଷ୍ୟ ଜୀବନରେ, ଲୋକମାନଙ୍କ ମଧ୍ୟରେ, ଅରଣ୍ୟରେ। କେଉଁଠି ନା ବି, ଅନ୍ଧକାର ମଧ୍ୟରେ। 7, ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ କରିଛନ୍ତି ବା ଆହ୍ୱାନ ଦେଇଛନ୍ତି? ନା ଆଲୋକର ଧାରା, ଖୁସିର ଜୁଆର, ହସର ଲହରୀ, କ୍ରନ୍ଦନ ଧାରା। ଏଠି ଏ, ଆଲୋକର ଧାରା। ଆଲୋକର ଧାରା, ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ ଆଲୋକର ଧାରା ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି। ହେଲା। 7 କ'ଣ ହେବ? କେଉଁଠାରେ ଚରଣ ଥାପି ଅମର ସଙ୍ଗୀତ ଗାନ କରିବାକୁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ନା ମରଣ ଦୁଆରେ। ବି, ମରଣ ଦୁଆରେ। ମରଣ ଦୁଆରେ ଚରଣ ଥାପି ଅମର ସଙ୍ଗୀତ ଗାନ କରିବାକୁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି ମରଣ ଦୁଆରେ। 9 କ'ଣ ନା ଜାଗବନ୍ଧନ ହରା କବି କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି? ନବୀନ ଯୁଗର ତରୁଣ, ନବଯୁଗର ଶ୍ରମିକ, ଦରିଦ୍ର ଜନତା, ଏ ଯୁଗର ସମଗ୍ର ନରନାରୀ। ଜାଗ ବନ୍ଧନହରା କବି କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି? ଏଇଟା ହେଉଛି କେବେ ସି ହେବ ନାହିଁ, ନବ ଯୁଗର ଶ୍ରମିକ ହେବ ନାହିଁ, ଏଇଟା ହେଉଛି ଭୁଲ ଅଛି। ଏଇଟା ହେବ ନବୀନ ଯୁଗର ତରୁଣ ଜାଗରେ, ନବୀନ ଯୁଗର ତରୁଣ ଜାଗରେ, ନବୀନ ଯୁଗର ତରୁଣ, ଏଇଟା ସି ହେବନି। ନବଯୁଗର ଶ୍ରମିକ କେବେ ହେବ ନାହିଁ, ଏଇଟା ହେବ ନବୀନ ଯୁଗର ତରୁଣ ଜାଗରେ। ଜାଗବନ୍ଧନର କବି ନବୀନ ଯୁଗର ତରୁଣମାନଙ୍କୁ ଉଦ୍ଦେଶ୍ୟରେ କହିଛନ୍ତି। 10, 10ରେ କ'ଣ ଅଛି? 10 ନମ୍ବରରେ କବି କ'ଣ ଲୁପ୍ତ, କବି କ'ଣ ଲୁପ୍ତ ହେବା କଥା ତାଙ୍କର ଜାଗବନ୍ଧନହାର କବିତାରେ ଆହ୍ୱାନ କରିଛନ୍ତି? ନା ଦରିଦ୍ରର ଶ୍ରେଣୀ, ପୁଞ୍ଜିପତି ସାମ୍ରାଜ୍ୟ, ଜାତି ଉପଜାତି ଓ ଖଣ୍ଡିତ ଶତଦେଶ, ସାମାଜିକ ବିବାଦ। ସି, ଜାତି ଉପଜାତି ଓ ଖଣ୍ଡିତ ଶତଦେଶ ଲୁପ୍ତ ହେବା କଥା ତାଙ୍କ ଜାଗବନ୍ଧନ ହରାରେ କବିତାରେ ଆହ୍ୱାନ କରିଛନ୍ତି। ତାପରେ ଆସିଲା 11, ମରଣ ଦୁଆରେ ଚରଣ ଆରପି, ମରଣ ଦୁଆରେ ଚରଣ ଥାପି କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ନା ଜାତୀୟ ସଙ୍ଗୀତ, ଅମର ଗାନ, ବେସୁରା ସଙ୍ଗୀତ, ବିରହ ସଙ୍ଗୀତ। ବି ଅମର ଗାନ, ମରଣ ଦୁଆରେ ଚରଣ ଥାପି ଅମର ଗାନ ଗୀତ ଗାଇବା ପାଇଁ କବି କହିଛନ୍ତି। 12, ମାନବ ମୁଣ୍ଡରୁ କ'ଣ ପୋଛିଦେବା ପାଇଁ କବି ସର୍ବହରାଙ୍କୁ ଆହ୍ୱାନ ଦେଇଛନ୍ତି? ଝାଳ, କଳଙ୍କର ଦାଗ, ସଞ୍ଚିତ ଅପମାନ, ଅପମାନର ଡିଣ୍ଡିମ। ଏଠି ବି ସଞ୍ଚିତ ଅପମାନ, ସଞ୍ଚିତ ମାନବ ମୁଣ୍ଡରୁ ସଞ୍ଚିତ ଅପମାନ ପୋଛିଦେବା ପାଇଁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି। 13 କ'ଣ ହେବ? ନା ମହାମାନବର ଶଙ୍ଖନାଦରେ କ'ଣ ପ୍ରଶମିତ ହେବା କଥା କବି କହିଛନ୍ତି? କ'ଣ କହିଛନ୍ତି? ମହାମାନବର ଶଙ୍ଖନାଦରେ କ'ଣ ପ୍ରଶମିତ ହେବା କଥା କବି କହିଛନ୍ତି? ଏ କ୍ୱେଶ୍ଚନର ଉତ୍ତର ମୁଁ ଏଠି ରଖିନାହିଁ, ଏଇଟା ମୁଁ ତୁମକୁ ପରେ କହିଦେବି। ହେଲା, ଆମେ 14 କ୍ୱେଶ୍ଚନ୍, 14 ନମ୍ବର କ୍ୱେଶ୍ଚନ୍ ଦେଖିବା। 15 ନମ୍ବରଟା ଦେଖିବା। 14 15 ମୁଁ ତୁମକୁ ପରେ କହିଦେବି। 15, କବି ଅନନ୍ତ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କବି ଅନନ୍ତ ପଟ୍ଟନାୟକ ଅବାନ୍ତର, ହେଲା, ଅବାନ୍ତର ପ୍ରଶ୍ନ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମନେ ରଖିଥିବ ପିଲାମାନେ, ଏଇଟା ପଡ଼ିପାରେ। 16, ପଠିତ ଜାଗବନ୍ଧନହରା କବିତାର କବି କିଏ? ବି ଅନନ୍ତ ପଟ୍ଟନାୟକ। 17, କବି ଅନନ୍ତ ପଟ୍ଟନାୟକଙ୍କର ତିରୋଧାନ କେବେ ହୋଇଥିଲା? କବି ଅନନ୍ତ ପଟ୍ଟନାୟକଙ୍କର ତିରୋଧାନ ହୋଇଥିଲା 1987 ମସିହାରେ, 1987। ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା ପାଇଁ କବି ଅନନ୍ତ ପଟ୍ଟନାୟକ କେଉଁ ସାହିତ୍ୟ ସଂସଦର ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ? କେଉଁ ସାହିତ୍ୟ? ନା ନୀଳଶୈଳ ସାହିତ୍ୟ ସଂସଦ, ନବଯୁଗର ସାହିତ୍ୟ ସଂସଦ, କ୍ରାନ୍ତିଧାରା ସାହିତ୍ୟ ସଂସଦ, ଚିରସବୁଜ ସାହିତ୍ୟ ସଂସଦ। ଉତ୍ତର ହେଲା ନବଯୁଗର ସାହିତ୍ୟ ସଂସଦ। ତାପରେ କ'ଣ ଦେଖିବା? 19, କବି ଅନନ୍ତ ପଟ୍ଟନାୟକଙ୍କର ଜାଗବନ୍ଧନହରା କବିତାଟି ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? କେଉଁ ଅଧିବେଶନରେ? ନା ପ୍ରଥମ ଅଧିବେଶନରେ। 20 ଦେଖିବା। ଏଥିମଧ୍ୟରୁ କେଉଁ କବିତା ସଂକଳନଟି କବି ଅନନ୍ତ ପଟ୍ଟନାୟକଙ୍କର କୃତି? ଜୀବନ୍ୟାସ, ମାୟାମୃଗ, ଲୁହ ସାମଗ୍ରୀ। ଡି ହେଉଛି ଅବାନ୍ତର। ଅବାନ୍ତର ହେଉଛି ଅନନ୍ତ ପଟ୍ଟନାୟକଙ୍କର ଲେଖା, ଯେଉଁ ଅବାନ୍ତର ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ।
ତାପରେ 21, ଏଥିମଧ୍ୟରୁ କେଉଁ କବିତା ସଂକଳନଟି କବି ଅନନ୍ତ ପଟ୍ଟନାୟକଙ୍କର କୃତି ନୁହେଁ? କେଉଁଟା ସେ ଲେଖିନାହାନ୍ତି? ନା କିଞ୍ଚିତ, ଅଲୋଡ଼ା ଲୋଡ଼ା, ବିଡ଼ମ୍ବନା, ରକ୍ତଶିଖା। ଏଇ ବିଡ଼ମ୍ବନା ହିଁ ସେ ଲେଖିନାହାନ୍ତି। ହେଲା, ସି ବିଡ଼ମ୍ବନା। ତାପରେ 22 ଦେଖିବା। କବି ଅନନ୍ତ ପଟ୍ଟନାୟକଙ୍କୁ ତାଙ୍କର ଅବାନ୍ତର କବିତା ସଂକଳନ ପାଇଁ କେଉଁ ପୁରସ୍କାର ପୁରସ୍କୃତ କରାଯାଇଥିଲା? ସିଧା କଥା, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 23, କବି ଅନନ୍ତ ପଟ୍ଟନାୟକଙ୍କ ଜନ୍ମ କେଉଁ ଗ୍ରାମରେ ହୋଇଥିଲା? ନା ସି ଚଣାହାଟ। 24, ପଠିତ ଜାଗବନ୍ଧନହରା କବିତାରୁ, ପଠିତ ଜାଗବନ୍ଧନହରା କବିତାର କବିଙ୍କ ଜନ୍ମ କେବେ ହୋଇଥିଲା? ପଠିତ ଜାଗବନ୍ଧନହରା କବିତାରେ କବିଙ୍କ ଜନ୍ମ କେବେ ହୋଇଥିଲା? 1912। ଠିକ୍ ଅଛି, 1912। କବି ଅନନ୍ତ ପଟ୍ଟନାୟକଙ୍କ ଜାଗବନ୍ଧନହରା କବିତାରେ ଅନ୍ତଃସ୍ୱର କ'ଣ କହେ? କ'ଣ କହେ ନା ଦେଖିବା। ଏ ହେଉଛି ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ ଓ ମାନବବାଦର ଜୟଗାନ। ବି ପୁଞ୍ଜିପତି ସମାଜର ଦାୟିତ୍ୱ ବଜାୟ ରଖିବା। ସି ହେଉଛି ଶ୍ରେଣୀହୀନ ସମାଜର ବିରୋଧ। ଡି ହେଉଛି ସାମ୍ୟବାଦ ଓ ଶ୍ରେଣୀହୀନ ସମାଜର ବିରୋଧ। ଏ କ'ଣ? ଏ ସେ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ ଓ ମାନବବାଦର ଜୟଗାନ ହେଲା। ତାର ଆସିଲା 26, ପଠିତ କବିତା ଜାଗବନ୍ଧନହରା ମାଧ୍ୟମରେ କବି କେଉଁମାନଙ୍କୁ ଜାଗିବା ପାଇଁ ଆହ୍ୱାନ ଦେଇଛନ୍ତି? ନା ଆଧୁନିକ ଯୁଗର ବୃଦ୍ଧ, ନବୀନ ଯୁଗର ପ୍ରୌଢ଼, କଳି ଯୁଗର ମଣିଷ, ନବୀନ ଯୁଗର ତରୁଣ ଜାଗରେ, ନବୀନ ଯୁଗର ତରୁଣ। 27, ନବୀନ ଯୁଗର ତରୁଣମାନେ କେଉଁଥିରେ ଲକ୍ଷ୍ୟ ଜୀବନର ଆଲୋକର ଧାରା ଖେଳାଇବେ? ବୁଦ୍ଧି ବଳରେ, ଛାତିର ରକ୍ତରେ, ଆପଣା କୌଶଳରେ, ବାହୁ ବଳରେ। ସି ଛାତିର ରକ୍ତରେ, ଛାତିର ରକ୍ତରେ ଲକ୍ଷ୍ୟ ଜୀବନର ଆଲୋକ ଧାରା ଖେଳାଇବେ। 28 କ'ଣ ଅଛି? ପଠିତ କବିତାରେ ବନ୍ଧନହରା ବୋଲି କବି କେଉଁମାନଙ୍କୁ ସମ୍ବୋଧନ ଦେଇଛନ୍ତି? ଖଟିଖିଆ ମଣିଷ, ନବୀନ ଯୁଗର ତରୁଣ, ପୁଞ୍ଜିପତି ସମାଜ, ଗରିବ ଜନତା। ଏଠି ବି ହେବ ନବୀନ ଯୁଗର ତରୁଣ ଜାଗରେ। 19, ଦରିଦ୍ର ଜନତାଙ୍କ ଦୁଃଖର ଜ୍ୱାଳା କିପରି ପ୍ରଶମିତ ହେବ? ନା ମହାମାନବର ଶଙ୍ଖ ଶବ୍ଦରେ, ଅପ୍ରାଣ ଲଢ଼େଇରେ, ଉପଯୁକ୍ତ ସଂଗ୍ରାମରେ, ଲୁଟ୍ତରାଜରେ। କେଉଁଥିରେ? ନା ଏ ମହାମାନବର ଶଙ୍ଖ ଶବ୍ଦରେ। କବିଙ୍କ ବର୍ଣ୍ଣନା ଅନୁଯାୟୀ ମହାମାନବର ଶଙ୍ଖ ଶବ୍ଦରେ ସର୍ବହରାର କ'ଣ ହେବ? ନା ଜୀବନର କୃତାର୍ଥ ହେବ, ଜୀବନ କୃତାର୍ଥ ହେବ, ଦୁଃଖର ଜ୍ୱାଳା ପ୍ରଶମିତ ହେବ, ସାମାଜିକ ଶ୍ରେଣୀ ସଂଘର୍ଷ ଜନ୍ମ ନେବ, ଆପଣା ଐଶ୍ୱର୍ଯ୍ୟ ଫେରି ପାଇବା। କେଉଁଟା? ନା ବି ହେଲା, ବି ଦୁଃଖର ଜ୍ୱାଳା ପ୍ରଶମିତ ହେବ। 31ଟା ଆମେ ଦେଖିବା। ପଠିତ ଜାଗବନ୍ଧନହରା କବିତାର କବିଙ୍କ ଜନ୍ମ ଓଡ଼ିଶାରେ କେଉଁ ଜିଲ୍ଲାରେ ହୋଇଥିଲା? A Balasore, B Balangir, C Khordha, D Nayagarh. C Khordha. କେଉଁଠି? ନା ଖୋର୍ଦ୍ଧା। 32, ମରଣ ଦୁଆରେ ଚରଣ ଥାପି କ'ଣ କହିବାକୁ ସର୍ବହରାମାନଙ୍କୁ କବି ଆହ୍ୱାନ ଦେଇଛନ୍ତି? ନା ଅମର ସଙ୍ଗୀତ ଗାନ କରିବାକୁ, ସଂଘର୍ଷ କରିବାକୁ, ପ୍ରତିବାଦ କରିବାକୁ, ଦରିଦ୍ରତାର ହିସାବ ମାଗିବାକୁ। ଏ ଅମର ସଙ୍ଗୀତ ଗାନ କରିବାକୁ। 33, ମରଣ ଦୁଆରେ କ'ଣ ଅର୍ପି ଆମର ସଙ୍ଗୀତ ଗାନ କରିବାକୁ କବି ସର୍ବହରାମାନଙ୍କୁ କହିଛନ୍ତି? କ'ଣ ଅର୍ପି? ଯୋଡ଼ ହସ୍ତରେ ପ୍ରଣାମ, ପୁଷ୍ପହାର, ଆପଣାର ଦୁଃଖ କାହାଣୀ, ଚରଣ ଅରପି। ଚରଣ ଅରପି। ସି ଡି ଡି ଚରଣ ଅର୍ପି। ମରଣ ଦୁଆରେ ଚରଣ ଅର୍ପି ଅମର ସଙ୍ଗୀତ ଗାନ କରିବାକୁ କବି ମହା ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି। 34, ମାନବ ମୁଣ୍ଡରୁ ସଞ୍ଚିତ ଅପମାନ ସବୁକୁ କ'ଣ କରିବାକୁ କବି ସର୍ବହରାମାନଙ୍କୁ ସୂଚନା ଦେଇଛନ୍ତି? ନା ପୋଛି ଦେବାକୁ, ଠୁଳ କରିବାକୁ, ମଜବୁତ କରିବାକୁ, ଉତ୍ସର୍ଗ କରିବାକୁ। ଏ ପୋଛି ଦେବାକୁ। 34 ଗଲା। 35, ଅନ୍ଧକାରର କାରାଗାରକୁ କିପରି ଚୁରମାର କରିବ? ଏ ସଂଘର୍ଷ କରି, ପ୍ରଦୀପ ଜାଳି, ପ୍ରତିବାଦ କରି, ବଣ ପାହାଡ଼ ଓ ସାଗରକୁ ଲଙ୍ଘି। ଏଠି ଡି ବଣ ପାହାଡ଼ ସାଗରକୁ ଲଙ୍ଘି। 36, 37 କ'ଣ ନା ବଣ ପାହାଡ଼ ସାଗରକୁ ଲଙ୍ଘନ କରି କ'ଣ କରନ୍ତୁ ବୋଲି କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? କ'ଣ ନା ନିଜ ଦାବିକୁ ଉପସ୍ଥାପନ, ସଂଘର୍ଷକୁ ଜୋରଦାର, ଅନ୍ଧକାରର କାରାକୁ ଚୁରମାର, ପୁଞ୍ଜିପତି ସମାଜକୁ ଧ୍ୱଂସ। ଏଠି କ'ଣ ହେବ ନା ଅନ୍ଧକାରର କାରାଗାରକୁ ଚୁରମାର। 37, ଅନ୍ଧକାରର କାରାକୁ ଧ୍ୱଂସ କରିବାକୁ କାହାକୁ ଲଙ୍ଘନ କରିବା କଥା କବି ଆହ୍ୱାନ ଦେଇଛନ୍ତି? ଅନ୍ଧକାରର କାରାକୁ ଧ୍ୱଂସ କରିବାକୁ କାହାକୁ ଲଙ୍ଘନ କରିବା କଥା କବି ଆହ୍ୱାନ କରିଛନ୍ତି? ନା ଏ ପାରିବାରିକ ମୋହ, ବଣ ପାହାଡ଼ ଓ ସମୁଦ୍ର, ସରହଦ ଓ ପ୍ରାଚୀର। ଏଇଟା ହେଉଛି ବି। କ'ଣ ହେବ ନା ବି, ବଣ ପାହାଡ଼ ସମୁଦ୍ର ଧ୍ୱଂସ କରିବାକୁ କବି ବଣ ପାହାଡ଼ ଓ ସମୁଦ୍ରକୁ କଥା, ସମୁଦ୍ର ଲଙ୍ଘନ କରିବା କଥା କବି ଆହ୍ୱାନ କରିଛନ୍ତି। 38, ମରଣ ଦ୍ୱାରେ ଅମର ସଙ୍ଗୀତ ଗାନ କରି କ'ଣ ବୁଝିଦେବା ପାଇଁ ସମାଜର ସର୍ବମାନଙ୍କୁ କବି ଆହ୍ୱାନ କରିଛନ୍ତି? ସଞ୍ଚିତ ଅପମାନ, ସାମଞ୍ଜସ୍ୟ, ଦୁଃଖ କଷ୍ଟ, ଭେଦଭାବ। ଏଇଟା ହେଉଛି ଏ, ସଞ୍ଚିତ ଅପମାନ ହେଲା। କେଉଁଠାରେ ନିର୍ଦ୍ଧାର ସୃଷ୍ଟି କରିବାକୁ କବି କହିଛନ୍ତି? ନା ମରୁପଥରେ, ସର୍ବସାଧାରଣଙ୍କ ସ୍ଥଳରେ, ନିଜ ଗ୍ରାମରେ, ନିଜ ଅଞ୍ଚଳରେ। ମରୁ ପଥରେ ହେଲା, ମରୁପଥରେ, ମରୁପଥରେ। 40, ମରୁପଥରେ ଝରଣା ସୃଷ୍ଟି କରି ସର୍ବହରା ମାନେ କ'ଣ କରିବେ ବୋଲି କବି ଆହ୍ୱାନ କରିଛନ୍ତି? ନା ଅନ୍ୟମାନଙ୍କୁ ସାହାଯ୍ୟ, ଯାତ୍ରା, ପାନୀୟ ଜଳ ସଂଗ୍ରହ। ସର୍ବହରା ଜନତା ମରୁପଥରେ ପାନୀୟ ଜଳ ସଂଗ୍ରହ। କ'ଣ ନା ମରୁପଥରେ ଝରଣା ସୃଷ୍ଟି କରି ସର୍ବହରା ମାନେ ଯାତ୍ରା କରିବେ ବୋଲି କବି ଆହ୍ୱାନ କରିଛନ୍ତି। 41, ସର୍ବହରା ଜନତା ମରୁପଥରେ କିଭଳି ଯାତ୍ରା କରିବେ ବୋଲି କବି ବର୍ଣ୍ଣନା କରିଛନ୍ତି? ନା ସର୍ବହରା ଜନତା ମରୁପଥରେ କିଭଳି ଯାତ୍ରା କରିବେ ନା ଝରଣା ସୃଷ୍ଟି କରି, ଠେଙ୍ଗା ବାଡ଼ି ଧରି, ପାଦରେ ଚାଲି ଚାଲି, ଦଳବଳ ଘେନି ଝରଣା ସୃଷ୍ଟି କରି। ଝରଣା ସୃଷ୍ଟି କରି। ଅନ୍ତରେ କମ୍ପନ ବହନ କରି କ'ଣ କରିବାକୁ ସର୍ବସାଧାରଣଙ୍କୁ କବି ଆହ୍ୱାନ କରିଛନ୍ତି? କ'ଣ କରି ନା ସଂଗ୍ରାମୀ ପତାକା, ମସଲା, କୋଟି ପ୍ରଦୀପ ଓ ଠେଙ୍ଗାବାଡ଼ି। ଅନ୍ତରେ କମ୍ପନ ବହନ କରି କୋଟି ପ୍ରଦୀପ ଧରିବାକୁ ସର୍ବହରାମାନଙ୍କୁ କବି ଆହ୍ୱାନ କରିଛନ୍ତି। ଏଇଟା ହେଉଛି ସି, କୋଟି ପ୍ରଦୀପ। କେଉଁଠାରେ କମ୍ପନ ସୃଷ୍ଟି କରି କୋଟି ପ୍ରଦୀପ ଉଚ୍ଚରେ ଧରିବାକୁ କବି ଆହ୍ୱାନ କରିଛନ୍ତି? କେଉଁଠାରେ ନା ଅନ୍ତରରେ। ଅନ୍ତରରେ, ସମାଜରେ, ସରକାରୀ ଦପ୍ତରରେ, ଲଢ଼େଇ ପ୍ରାଙ୍ଗଣରେ, ଅନ୍ତରରେ ହେବ। ତାପରେ 44, ଅନ୍ତରରେ କ'ଣ ବହନ କରି, ଅନ୍ତରରେ କ'ଣ ବହନ କରି କୋଟି ପ୍ରଦୀପ ଉଚ୍ଚରେ ଧରିବାକୁ କବି ଆହ୍ୱାନ କରିଛନ୍ତି? ନା ଆହ୍ୱାନ, ସାହସ, ସ୍ପନ୍ଦନ, ପ୍ରତିଶୋଧର ଅଗ୍ନି। ସି ଆହ୍ୱାନ, ସରି, ସି ସ୍ପନ୍ଦନ ହେଲା। ସୂର୍ଯ୍ୟ, ଚନ୍ଦ୍ର, ତାରା ଆଦି କାହାକୁ ଦେଖି ଭୟଭୀତ ହେବା କଥା କବି କହିଛନ୍ତି? ନା ପ୍ରତିବାଦର ସ୍ୱର, ସର୍ବହରାଙ୍କ ହାତର କୋଟି ପ୍ରଦୀପ, ବିପ୍ଳବର ମହାତାଣ୍ଡବ, ସାମାଜିକ ନୀତି। କ'ଣ ଏଠି ହେବ ନା ସର୍ବହରାଙ୍କ ହାତର କୋଟି ପ୍ରଦୀପ। ସର୍ବହରାମାନଙ୍କ ହାତରେ କୋଟି ପ୍ରଦୀପ ଦେଖି କେଉଁମାନେ ଶଙ୍କିତ ହୋଇ ଉଠିବେ? ଚନ୍ଦ୍ର, ସୂର୍ଯ୍ୟ, ସାରା ପୃଥିବୀପତି, ପୁଞ୍ଜିପତିମାନେ, ପ୍ରଶାସନ, ସରକାରୀ କଳ। ଏଠି ଏ ହେବ ଚନ୍ଦ୍ର, ସୂର୍ଯ୍ୟ, ତାରା। କେଉଁମାନଙ୍କ ସନ୍ଧାନ ପଥରେ କଣ୍ଟକ ମଥା ଟେକେ? ପୁଞ୍ଜିପତି, ସତ୍ୟାଗ୍ରହୀ, ଶ୍ରେଣୀ ବିଦ୍ରୋହ, ନବୀନ ଯୁଗର ତରୁଣ ଯୁବକ। ନବୀନ ଯୁଗର ତରୁଣ ଯୁବକ। 48। ତରୁଣ ଯୁବକଗଣ ସନ୍ଧାନୀ ପଥରେ କିଏ ଶିର ଟେକିବା କଥା କବି କହୁଛନ୍ତି? କିଏ ନା ସି କଣ୍ଟକ। କ'ଣ ନା ସି କଣ୍ଟକ।
ତାପରେ ଆସିଲା ଆମର ନବୀନ ଯୁଗର ତରୁଣ। ନବୀନ ଯୁଗର ତରୁଣ ଯୁବକମାନଙ୍କ ସନ୍ଧାନୀ ପଥରେ କଣ୍ଟକ କ'ଣ କରେ? ଏ ରାସ୍ତାରୋକ ଲଢ଼େଇ, ବି ଲଢ଼େଇ କରେ, ସି ପ୍ରତିବାଦ କରେ, ଡି ଶିର ଟେକେ। ଡି ଶିର ଟେକେ। ଶିର ଟେକେ। 50। ତରୁଣ ନବଯୁବକ ରୂପୀ ସନ୍ଧାନୀମାନଙ୍କର କେଉଁଠାରେ ମୋହ ମମତା ରୂପୀ ନୀର କୁହେଳି ରଚିଥାଏ? ତରୁଣ ନବଯୁବକ ରୂପୀ ସନ୍ଧାନୀମାନଙ୍କର କେଉଁଠାରେ ମୋହ ମମତା ରୂପୀ ନୀର କୁହେଳି ରଚିଥାଏ? ଚାରିପାଖରେ, ପଛ ପାଖରେ, ପରିବାରଙ୍କ ଲୋକ ସାମ୍ନାରେ, ଡି ସମ୍ମୁଖରେ। ଡି ସମ୍ମୁଖରେ। 51। ତରୁଣ ନବଯୁବକ ରୂପୀ ସନ୍ଧାନୀମାନଙ୍କ ସମ୍ମୁଖରେ କିଏ କୁହେଳି ରଚାଏ? ମୋହ ମମତାର ନୀର, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ଆପଣାଙ୍କ ଅହଙ୍କାର, ବିପ୍ଳବ ରୂପୀ ରାକ୍ଷସ। ମୋହ ମମତାର ନୀର, ମୋହ ମମତାର ନୀର। 52। 52। ମୋହ ମମତାର ନୀର କାହା ସମ୍ମୁଖରେ କୁହେଳି ରଚାଏ? ସ୍ୱାର୍ଥୀ ମଣିଷ, ସରକାର, ସ୍ୱାର୍ଥୀ ମଣିଷ, ସରକାର, ଧ୍ୱଂସକାରୀ ମଣିଷ, ତରୁଣ ନବଯୁବକ ରୂପୀ ସନ୍ଧାନୀ। ଡି ତରୁଣ ନବଯୁବକ ରୂପୀ ସନ୍ଧାନୀ। ତାପରେ 53। ସାରା ଭୁବନକୁ ହସାଇବା ଉଦ୍ଦେଶ୍ୟରେ କବି ତରୁଣ ନବଯୁବକ ଗୋଷ୍ଠୀଙ୍କୁ କି ଆହ୍ୱାନ ଦେଇଥିଲେ? ନା ଘମାଘୋଟ ଲଢ଼େଇ କରିବାକୁ, ଘୋର ପ୍ରତିବାଦ କରିବାକୁ, ନିଦ୍ରିତ ସମାଜକୁ ଉଠାଇବାକୁ, ମୁଣ୍ଡ ନୁଆଇବାକୁ। ନିଦ୍ରିତ ସମାଜକୁ ଉଠାଇ ସାରା ଭୁବନକୁ କ'ଣ ନା ଘମଘୋଟ ଲଢ଼େଇ କରିବାକୁ, ଘୋର ପ୍ରତିବାଦ କରିବାକୁ, ସି ନିର୍ଦ୍ଦିତ ସମାଜକୁ ନିର୍ଦ୍ଦିଷ୍ଟ ନିଦ୍ରିତ ସମାଜକୁ ଉଠାଇବାକୁ ଓ ଡି ହେଉଛି ମୁଣ୍ଡ ନୁଆଇବାକୁ। ଏଠି ହେବ ସି, ଏଠି ସି ନିଦ୍ରିତ ସମାଜକୁ ଉଠାଇବାକୁ। 54। ନିଦ୍ରିତ ସମାଜକୁ ଉଠାଇ ସାରା ଭୁବନକୁ ହସାଇବା ପାଇଁ କବି କାହାକୁ ନିବେଦନ କରିଛନ୍ତି? କବି କାହାକୁ ନିବେଦନ କରିଛନ୍ତି? ନା ଅହଙ୍କାରୀ ମଣିଷମାନଙ୍କୁ, ନବଯୁବକମାନଙ୍କୁ, ବିଶାଳ ବିତ୍ତଶାଳୀମାନଙ୍କୁ ଓ ବିପ୍ଳବୀମାନଙ୍କୁ। ବି ନବଯୁବକମାନଙ୍କୁ। ଅତୀତର ଜୀର୍ଣ୍ଣ ଜୀବନକୁ ଚିରି କାହାକୁ ଜାଗି ଉଠିବା ପାଇଁ କବି ଆହ୍ୱାନ କରାଇ ଜଣାଇଛନ୍ତି? ନା ଆନ୍ଦୋଳନକାରୀଙ୍କୁ, ପାଠକଙ୍କୁ, ସର୍ବହରାମାନଙ୍କୁ, ଭବିଷ୍ୟତକୁ। ଡି, ଏଇଟା ହେଉଛି ଡି, ଭବିଷ୍ୟତକୁ ମାନଙ୍କୁ। 56। ଅତୀତର ଜୀର୍ଣ୍ଣ ଜୀବନକୁ ଚିରି ଭବିଷ୍ୟତ କ'ଣ ହୋଇ ଉଠିବ କବି ନିଜର ଆହ୍ୱାନ ଦେଇଛନ୍ତି? କ'ଣ ହୋଇ ଉଠିବାକୁ କବି ନିଜର ଆହ୍ୱାନ ଦେଇଛନ୍ତି? କ'ଣ ନା ସଚେତନ ହୋଇବାକୁ, ଲଢ଼େଇ ଆରମ୍ଭ କରିବାକୁ, ଜାଗି ଉଠିବାକୁ, ଦଣ୍ଡାୟମାନ ହେବାକୁ। ଏଇଟା ହେଉଛି ଡି, ଜାଗି ଉଠିବାକୁ। 57। କବିଙ୍କ ଭାଷାରେ ପୀଡ଼ନର ପର୍ବତକୁ କିଏ ଚୂର୍ଣ୍ଣ କରିବ? ନବୀନ ଯୁଗର ତରୁଣଙ୍କ ସ୍ପନ୍ଦନ, ଲୋକମାନଙ୍କର ଆନ୍ଦୋଳନ, ପ୍ରତିଶୋଧର ବହ୍ନି, ଅତୀତର ଅନ୍ତର୍ହୀନ ଯନ୍ତ୍ରଣା। ଏଇଟା ହେବ ଏ, ଏଇଟା ହେବ ଏ, ନବ ତରୁଣମାନଙ୍କର ସନ୍ଧାନ ବା ଆହ୍ୱାନ। ତରୁଣମାନଙ୍କ ସନ୍ଧାନ କାହାକୁ ଚୂର୍ଣ୍ଣ କରିବ? ନା ମନୋମୁଖୀ କାର୍ଯ୍ୟକୁ, ପୀଡ଼ନର ପର୍ବତକୁ, ସର୍ବହରାମାନଙ୍କର ଦୁଃଖକୁ, ଅତୀତର ହୀନ କାର୍ଯ୍ୟପନ୍ଥାକୁ। ପୀଡ଼ନର ପର୍ବତକୁ। କାହିଁକି ଏଠି ହେବ ପୀଡ଼ନର ପର୍ବତକୁ? କାହିଁକି ସର୍ବହରାଙ୍କ ଦୁଃଖକୁ ହେବ ନାହିଁ? ନା, ତରୁଣମାନଙ୍କର ସ୍ୟନ୍ଦନ ବା ଆହ୍ୱାନ ହେଉଛି ପୀଡ଼ନମାନଙ୍କର ଦୁଃଖକୁ ଦୂର କରିବା, ସେଥିପାଇଁ। ତାପରେ କ'ଣ ଭାଙ୍ଗି ପଡ଼ି ବିଜୟର ମାଳା ଘେନିବାକୁ କବି ଆଶା ପ୍ରକଟ କରିଛନ୍ତି? ଯୁଦ୍ଧର ପ୍ରାଚୀର, ବନ୍ଧନର ରେଖା, ବୈପ୍ଳବିକ ଆଶୀର୍ବାଦ ଓ ଅନ୍ୟାୟର ସରହଦ। ଏଇଟା ହେଉଛି ବି, ବନ୍ଧନର ରେଖା। 60। ବନ୍ଧନର ରେଖା ଭାଙ୍ଗି ପଡ଼ି କ'ଣ ଘେନିବାକୁ କବି ଆହ୍ୱାନ ଦେଇଛନ୍ତି? ବିପ୍ଳବର ଅସ୍ତ୍ର, ଆନ୍ଦୋଳନର ପନ୍ଥା, ବିଜୟର ମାଳା, ସମସ୍ତ ଦାବି। ଏଇଟା ହେଉଛି ସି, ବିଜୟର ମାଳା। 61, କାହାର ଶଙ୍ଖଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହୁଏ? ଶଙ୍ଖୁଆର, ସୁଖର, ବିପ୍ଳବର, ମହାମାନବର। ମହାମାନବର, ଏଠାରେ ହେବ ମହାମାନବର। ମହାମାନବର ଶଙ୍ଖଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ ବୋଲି କବି କହିଛନ୍ତି। 66, ଜାତି ଉପଜାତି ଦ୍ୱାରା କ'ଣ ହୋଇଥାଏ? ଦେଶ ଖଣ୍ଡ ବିଖଣ୍ଡିତ ହୋଇଥାଏ, ସଂରକ୍ଷିତ ସୁବିଧା ମିଳିଥାଏ, ରାଜନୀତିରେ ସୁଯୋଗ ମିଳିଥାଏ, ଜୀବନର ସହଜ ହୋଇଥାଏ। କ'ଣ ମିଳିଥାଏ ନା ଦେଶ ଖଣ୍ଡ ବିଖଣ୍ଡିତ ହୋଇଥାଏ। ଜାତି ଉପଜାତି ସୃଷ୍ଟି ହେଲେ ଦେଶ ଖଣ୍ଡ ବିଖଣ୍ଡିତ ହୋଇଥାଏ। 63, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନ ଖେଳାଅ ଡ୍ୟାସ୍ ଆଲୋକ ଧାରା, ବନ୍ଧନ ହରା, ଅମର ଗାନ, ସ୍ପନ୍ଦନ। ଏଟା ହେଉଛି ହେବ ଆଲୋକ ଧାରା। 64, ଡ୍ୟାସ୍ ହେଉରେ ଜାତି ଉପଜାତି ଖଣ୍ଡିତ ଦେଶ, ଖଣ୍ଡିତ ସତ ଦେଶ ଲୁପ୍ତ। ବି ଏଠି ହେବ ଲୁପ୍ତ। ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଦେଶ ସତ ଦେଶ। 65, 65, ହଁ, ନବୀନ ଯୁଗର ଡ୍ୟାସ୍ ଜାଗରେ ଜାଗବନ୍ଧନ ହରା। ନବୀନ ଯୁଗର ସି, ଏଟା ହେଉଛି ତରୁଣ। ନବୀନ ଯୁଗର ତରୁଣ ଜାଗରେ ଜଗବନ୍ଧନ ହରା। 66, ଭିନ୍ନ କରରେ ବନ୍ଧନ ରାଜି ଡ୍ୟାସ୍ ହେଉ ଶେଷ। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ। ଏଟା ହେଉଛି ବି। ଡ୍ୟାସ୍ ଚରଣାରପି ଗାଁରେ ଅମର ଗାନ। ମରଣ ଦୁଆରେ ଲଙ୍ଘି ଛିନ୍ନ କରେ ଲୁପ୍ତ ହେଉ। କେଉଁଠି ନା ଏ ମରଣ ଦୁଆରେ। 67 ହେଲା। ଡ୍ୟାସ ଚରଣ ଆରପି ଗାଁରେ ଅମର ଗାନ। ମରଣ ଦୁଆରେ ଚରଣ ଆରପି ଗାଁରେ ଅମର ଜ୍ଞାନ। ତାପରେ 68, ମହାମାନବର ଡ୍ୟାସ୍ ଶବ୍ଦେ ସମୁରେ ଦୁଃଖ ଜାଳା। ମହାମାନବର ବି ଶଙ୍ଖ, ଏଇଟା ହେବ ଶଙ୍ଖ ଶବଦେ ହେଲା। 69, ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ଡ୍ୟାସ କାରା। ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ଡ୍ୟାସ କାରା, ତିମିର କାରା। ଏଇଟା ହେଉଛି ଏ ତିମିର। 70, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ। ସି ଜାଗ ଆହେ ଭବିଷ୍ୟତ। ତାପରେ 71, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଡ୍ୟାସ୍ ଶିର। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଡ୍ୟାସ୍ ଶିର। 72, ଭିନ୍ନ କରି ସେ ହସାଅ ଭୁବନ ସାରା। ହସାଅ ଭୁବନ ସାରା କ'ଣ ନା ଭିନ୍ନ କରି ସେ ଡ୍ୟାସ୍ ହସା ଭୁବନ ସାରା, ତନ୍ଦ୍ରା ପରଶ। ଭିନ୍ନ କରି ସେ, ଏଇଟା ହେଉଛି ଏଟା ହେବ ତନ୍ଦ୍ରା ପରଶ ହସାଅ ଭୁବନ ସାରା। 73, ଡ୍ୟାସ କରୁରେ ସନ୍ଧାନ ତବ ପୀଡ଼ନରେ ପରବତ। ଡ୍ୟାସ କରୁରେ ସନ୍ଧାନ, ଭିନ୍ନ, ସମୁ, ଚୂର୍ଣ୍ଣ, ଛିନ୍ନ। ଏଟା ହେଉଛି ସି ଚୂର୍ଣ୍ଣ ହେଲା। ଚୂର୍ଣ୍ଣ।
ସମ୍ମୁଖେ ତବ ଡ୍ୟାସ ରଚଇ ମୋହ ମମତାର ନୀର, ସନ୍ଧାନ ପଥେ କୁହେଳି ତନ୍ଦ୍ରା ପରଶ ଜୀର୍ଣ୍ଣ ଜୀବନ। ସମୁଦ୍ର ସମ୍ମୁଖେ ତବ ଜୀର୍ଣ୍ଣ ଜୀବନ ରଚଇ ମୋହ ମମତାର ନୀର, ଏଟା ହେଉଛି ଡି, ଜୀର୍ଣ୍ଣ ଜୀବନ। 75, ମରୁ ପଥେ ପଥେ ନିର୍ଝର ସୁଜି ମରୁ ପଥେ ପଥେ ନିର୍ଝର ସୁଜି ଡ୍ୟାସ ହେ କର। କ'ଣ ହେବ ଏଇଟା? ନା ଯାତ୍ରା କର। ହେଲା, ଏଟା ଯାତ୍ରା କର। ମରୁ ପଥେ ପଥେ ନିର୍ଝର ସୁଝି ଯାତ୍ରା କର ହେ କର। ତାପରେ କ'ଣ ହେବ ଏଇଟା? 76, ଭାଜି ପଡ଼ୁ ଆଜି ରାଜି ଘେନ ଡ୍ୟାସ ରାଜି ଘେନ ବିଜୟର ମାଳା। ଭାଜି ପଡ଼ୁ ଆଜି ଡ୍ୟାସ ରାଜି ଘେନ ବିଜୟର ମାଳା। କ'ଣ ହେବ ଏଟା? ଅର୍ଗଳ ରାଜି। ହେଲା, ସେଇଟା ହେବ ଅର୍ଗଳ, ଏଇଟା ହେବ ଅର୍ଗଳ। ହେଲା, ହଉନି, ଏଠି ଅର୍ଗଳ ଲେଖିଦେବ। ବାକି ରହିଲା ତୁମର 15 ଆଉ 16 କୋଶ୍ଚେନଟା ମୁଁ ତୁମକୁ କହୁଛି। 15, 14, 15 କୋଶ୍ଚେନ୍। 14, 14, 15 କୋଶ୍ଚେନ୍। 14 ହେଉଛି କବିଙ୍କ ବର୍ଣ୍ଣନା ଅନୁଯାୟୀ ବନ୍ଧନହରା କ'ଣ କଲେ ତାର କ୍ରନ୍ଦନ ଶେଷ ହେବ? କ'ଣ ନା ବନ୍ଧନ ଛିନ୍ନ କଲେ। ଉତ୍ତର। 15 ହେଲା, କବି ଅନନ୍ତ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅବାନ୍ତର। ହେଲା, 13 କୋଶ୍ଚେନଟା, ମହାମାନବର ଶଙ୍ଖ ନାଦରେ କ'ଣ ପ୍ରଶମିତ ହେବା କଥା କବି କହିଛନ୍ତି? ଦୁଃଖ ଜାଳା। ହେଲା, ଦୁଃଖ ଜାଳା। ପିଲାମାନେ, ଆମେ ଆଜି ଜାଗବନ୍ଧନର MCQ କରିଦେଲେ। ମନ ଦେଇକି ଟିକେ ପଢ଼ିବ ଏବଂ ଏଇଥିରୁ ତୁମର ପରୀକ୍ଷାରେ ଆସିବ। ରହୁଛି ଆଜି ପାଇଁ ଏତିକି, ଅନ୍ୟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।